ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ଧନୁକ ଭଙ୍ଗ ସ୍ଥାନ। ତ୍ରିପୁର ସମରରେ ଭଗବାନ ଶ୍ରୀ ହରି ଲକ୍ଷେ ଭାର ସମନ୍ୱିତ ଧନୁଟିକୁ ଶ୍ରୀ ଶଙ୍କରଙ୍କୁ ଦାନ କଲେ। କ୍ଷତ୍ରିୟମାନଙ୍କୁ ବିନାଶ ପାଇଁ ଶ୍ରୀ ପରଶୁରାମ ବହୁତ ତପସ୍ୟା କରି ଧନୁଟିକୁ ଶ୍ରୀ ମହାଦେବଙ୍କ ନିକଟରୁ ପ୍ରାପ୍ତ ହୋଇଥିଲେ। ଶ୍ରୀ ପରଶୁରାମ ଧନୁଟିକୁ ଯଦୁପତି କଂସକୁ ଦାନ କରି କହିଲେ ଯେ ଇନ୍ଦ୍ର ଧନୁତୁଲ୍ୟ ଏହି ଧନୁକୁ କେହି ଭଗ୍ନ କରିପାରିବେ ନାହିଁ। ତେବେ ଯେ ଏହି ଧନୁଟିକୁ ଭାଙ୍ଗିଦେବ, ତାର ହସ୍ତରେ ତୋର ବିନାଶ ହେବ। ଶ୍ରୀକୃଷ୍ଣ ମଥୁରାରେ ପ୍ରବେଶ କରି ପୁରବାସୀଙ୍କ ନିକଟରୁ ଜିଜ୍ଞାସା କରି ଧନୁର୍ଯଜ୍ଞ ସ୍ଥାନରେ ପ୍ରବେଶ କରିଥିଲେ। ସେଠାରେ ଇନ୍ଦ୍ରଧନୁ ସଦୃଶ ଏକ ଅଦ୍ଭୁତ ଧନୁ ଦେଖିବାକୁ ପାଇ ଋଷିମାନଙ୍କ ଦ୍ୱାରା ନିର୍ବାରିତ ହୋଇ ମଧ୍ୟ ବଳ ପୂର୍ବକ ବାମ ହସ୍ତରେ ଧନୁଟିକୁ ଉତ୍ତୋଳନ କରି ନିମିଷ ମଧ୍ୟରେ ଗୁଣାକର୍ଷଣ ପୂର୍ବକ ଅନାୟାସରେ ସେହି ଧନୁଟିକୁ ଭଗ୍ନ କରିଦେଇଥିଲେ। ଧନୁ ଭଗ୍ନ ଶବ୍ଦରେ ସପ୍ତଲୋକ ପାତାଳ ପ୍ରତିଧ୍ୱନିତ ହେଲା ଏବଂ କଂସର ହୃଦୟରେ ତ୍ରାସ ଉପସ୍ଥିତ ହେଲା। କଂସ ପ୍ରେରିତ ସୈନ୍ୟଗଣକୁ ସଂହାର କରି ଶ୍ରୀରାମକୃଷ୍ଣ ସେହି ସ୍ଥାନରୁ ବହିର୍ଗତ ହେଲେ। ହରେ କୃଷ୍ଣ।